ନାଗସାପ ମୁହଁରୁ ମାଁ ବଞ୍ଚାଇଲା ପୁଅର ଜୀବନ। ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡିଓ ଭାଇରାଲ ହେଉଛି। କିଛି ସତ ଆଉ କିଛି ମିଛ। କିନ୍ତୁ ବେଳେବେଳେ ଏପରି ସତ ଘଟଣା ସାମ୍ନାକୁ ଆସେ, ଯାହାର ହୁଏତ କେହି କେବେ କଳ୍ପନା କରିନଥିବେ। କର୍ଣ୍ଣାଟକର ମାନଡ୍ୟାରୁ ଏକ ଭୟାନକ ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ମହିଳା ନିଜ ପୁଅକୁ ହଠାତ୍ କୋବ୍ରାଠାରୁ ରକ୍ଷା କରିଥିଲେ। ସିସିଟିଭିରେ ପୂରା ଦୃଶ୍ୟ କଏଦ ହୋଇଥିଲା। ଏହି କ୍ଲିପ୍ 1 ଲକ୍ଷରୁ ଅଧିକ ଭ୍ୟୁ ସହିତ ଭାଇରାଲ ହେଉଛି। କର୍ଣ୍ଣାଟକରେ ଏପରି ଘଟଣା ଘଟିଛି। ଜଣେ ମହିଳା ନିଜ ପୁଅ ସହ ଘରୁ ବାହାରକୁ ବାହାରୁଥିବା ସମୟରେ ପାହାଚ ତଳ ଦେଇ ରାସ୍ତାରେ ଯାଉଥିବା ନାଗସାପ ଉପରେ ପିଲାଟିର ଗୋଡ଼ ପଡ଼ିଯାଇଥିଲା। ସେହି ସମୟରେ ହଠାତ୍ ପିଲାଟିକୁ ଟାଣି ଆଣିଥିଲା ତାର ମା। ନିଜ ପୁଅକୁ ଉଦ୍ଧାର କରିବା ପୂରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଭିଡିଓରେ ଦେଖିବାକୁ ମିଳିଛି ଯେ ସାପ ପିଲାଟିକୁ କାମୁଡ଼ିବାକୁ ଯାଉଥିଲା, କିନ୍ତୁ ତା ମା ତାକୁ କିଛି ସେକେଣ୍ଡ ପୂର୍ବରୁ ଟାଣି ନେଇଥିଲେ, ଯାହା ପାଇଁ ବାଳକଟିର ଜୀବନ ବଞ୍ଚି ଯାଇଥିଲା। ଭାଇରାଲ ଭିଡିଓ ଦେଖି ଅନେକ ଲୋକ ବାଳକଟିର ମାକୁ ଧନ୍ୟବାଦ ଜଣାଉଛନ୍ତି, କାରଣ ସେ ହଠାତ୍ ତାଙ୍କ ପୁଅକୁ ଟାଣି ଆଣିଥିଲେ। ସାହସୀ ମା ବୋଲି ଅନେକ ୟୁଜର୍ସ କମେଣ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।